ପାଲଟିଲେ ବୈରୀ। ଠାକୁର ହୋଇଥିଲେ, ଲୋକଙ୍କ ଠାରୁ ପୂଜା ବି ପାଉଥିଲେ, ହେଲେ ନିଜ କର୍ମ ପାଇଁ ଏବେ ଜେଲରେ। ଇଏ ବି ସାଜୁଥିଲେ କୃଷ୍ଣ, ବଜାଉଥିଲେ ବଂଶୀ, ଗୋପଙ୍ଗନା ସାଜି ଭିଡ଼ ଜମାଉଥିଲେ ଶହ ଶହ ନାରୀ। ସମସ୍ତଙ୍କୁ ହିପୋପଟାମାଇଜ କରିବା କଳାରେ ସିଏ ଥିଲେ ମାହିର। ହେଲେ ଫସିଗଲେ ବରୁଆ ବାବା ବୋଲାଉଥିବା ବିଜୟ ନାୟକ, ଯାହାଙ୍କ ନାଁରେ ଆସିଛି ଦୁଷ୍କର୍ମର ଅଭିଯୋଗ।
ସେମାନେ ମୋତେ ମୋର୍ ଜାଣା ବି ଦୁଃଖ ଥିଲା ତାହାକୁ ଆମେ କହିଲି ଯେ ସେ ମୋତେ ଅଲଗା ହିସାବେ ଦେଖିଲେ ଆଉ ଗୋଟେ ତୋର୍ ଦିହେଁ କାଳୀ ମା' ଅଛନ୍, ଦକ୍ଷିଣ କାଳୀ ମା' ଅଛନ୍ ବୋଲିକିରି କହିଲେ। ଆଉ ଗୋଟେ କ୍ୱାର୍ଟର୍କେ ନେଇକରି ମୋତେ ପତି ପତ୍ନୀ ଯେନ୍ତା ହେସି ବି ପୁରା ସବୁ କଲେ, ଟଚ୍ କରିକିରି, କିସ୍ କରିକିରି ସବୁ କଲେ ମୋତେ। ମୁଇଁ ଆଉ ସହି ନାଇଁ ପାରିଲି, ମୁଇଁ ଥାନାକେ ପହଞ୍ଚିଛି।
ଖାଲି ଅଭିଯୋଗ ଆସିନି, ପୋଲିସ ଗିରଫ କରି କୋର୍ଟ ଚାଲାଣ ବି କରିଛି।
ଆଜି ପୀଡ଼ିତା ଲିଲିମା ଭୁଏ ଏବଂ ତାର ସ୍ୱାମୀ ଆସି ଭଟଲି ଥାନାରେ ଲିଖିତ ହିସାବରେ ଜଣାଇଲେ, ଯାହାଫଳରେ କି ଭଟଲି ଥାନା କେସ୍ ନମ୍ବର 146, ଦଫା 376, 506ରେ ପଞ୍ଜୀକୃତ ହୋଇଅଛି ଏବଂ ତାର ତଦନ୍ତ ଭାର ମୁଁ ନିଜେ ନେଇଛି।
ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା କଲଝୁରି ଗାଁରେ। ଗାଁର କମାଙ୍ଗ ହାଇସ୍କୁଲର ସଙ୍ଗୀତ ଶିକ୍ଷକ ବିଜୟ ନାୟକ। ପେଶାରେ ସେ ଖାଲି ଶିକ୍ଷକ ନଥିଲେ, ଗାଁର ଇଷ୍ଟଦେବୀ କମଗେଇଙ୍କ ପୂଜା ବି କରୁଥିଲେ। ଧର୍ମ ଚର୍ଚ୍ଚା କରୁଥିବା ଧାର୍ମିକ ପୁରୁଷ କାମୁକ ହେଲେ କିପରି? କାହିଁକି ନିଜକୁ କରିପାରିଲେନି ସଂଯତ?
ଏଇଟା ମୋତେ ବରକସି ବ୍ଲେମ୍ କରବାର୍କେ ତିନି ଚାରି ଜଣ ହେଇକରି ବହୁତ ଉପରକେ ଉଠେଇଗଲା ତାର ନାଁଟା ବୋଲେ, ମାନେ ସମସ୍ତେ ମିଶିକିରି ଚକ୍ରାନ୍ତ ଚଲେଇଛନ୍। ବାକି ଜଲ୍ଦି ଜାଣିପାରିବେ କାଣା କାଣା ଆଜି ସେଟା ନା ମୋର ବୋଲ କିଛି।
ନିଜ ପ୍ରତିଷ୍ଠାକୁ କ୍ଷଣକରେ କରିଦେଲେ ଧ୍ୱଂସ, ଯାହାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଅନ୍ୟକୁ ନୀତିବାଣୀ ଶୁଣାଉଥିବା ଧର୍ମଗୁରୁଙ୍କୁ କ'ଣ ମିଳିବ ଦଣ୍ଡ, ନା ସେ ଧର୍ମଗୁରୁ ନାଁରେ ବୋଲାଉଛନ୍ତି କଳଙ୍କ?
ଆଉ ସେନୁକେ ତାମାନେ ଆମେ ବି ଆମର୍ ମୋର୍ ମିସେସ୍ର ଦିହ ତାର୍ ମାନେ 6 ମାସ ହେଲାନ ଖରାପ ଥିଲା। ବେଲେ ମୁଇଁ ବି ସବୁନୁ ଡାକ୍ତରଖାନା ଇନୁ ସବୁ ଦେଖେଇ ଦୁଖା କରି ଆମୁ ବି ଆମର୍ ଯାହା ପଇସା ଥିଲା ସରିଗଲାନ। ବେଲେ ଲାଷ୍ଟକେ ଭେଲ୍ ଇନୁ ଭଲ୍ ହେମି ବୋଲିକରି ଆମେ ବିଶ୍ୱାସ ନେଇକରି ମା' କମଗେଇ ନାଁ ନେଇକରି କାଲି ସେନ୍କେ ରବିବାର ଦିନ ଆମେ ଯାଇଥିଲୁ। ବେଲେ ସେନୁ ବାବା ସେନୁ ତାର୍ ମାନେ ମୋର୍ ମିସେସ୍ ସାଙ୍ଗେ ସବୁ ମିସବିହେଭ୍ କରି କରି ପୁରା ଆମର୍ ଯେନ୍ ଖରାପ କାମ, ଶାରୀରିକ ସମ୍ପର୍କ ରଖିକରି ଖରାପ କାମ କରିଛନ୍। ହେଥିର୍ଲାଗି ବୋଲି ଆମେ ଥାନାକେ ଆଇଛୁଁ।
Bureau report, news 8 Odia.